Jay Jagannath friends, welcome back to my channel. ଏ ୱିକ୍ରେ ଢେର ଦିନ ହେଲାଣି ନନଭେଜ୍ ହେଇନଥିଲା, କାହିଁକିନା ପୂଜା ପଡ଼ିଯାଇଥିଲା। ଫ୍ରାଇଡେ ଦିନ ଆଉ ରହି ହେଲାନି। ହଜବେଣ୍ଡକୁ କହିଲି, ଶୀଘ୍ର ଯାଅ, ମାଛ ନେଇକି ଆସିବ, ସାଙ୍ଗରେ କଦଳୀ ପତ୍ର ନେଇକି ଆସିବ, ମୁଁ ଆଜି ମାଛ ପତ୍ର ପୋଡ଼ା କରିବି। ସେ ବାହାରିଗଲେ ମାଛ ଆଣିବା ପାଇଁ। ମୁଁ ୱେଟ୍ କଲି ହଜବେଣ୍ଡକୁ, କେତେବେଳେ ସେ ମାଛ ନେଇକି ଆସିବେ। ତାରି ଭିତରେ ହଜବେଣ୍ଡ ଆସିଗଲେ। ମାଛ ତ ପାଇଗଲେ, କିନ୍ତୁ କଦଳୀ ପତ୍ର ପାଇଲେନି। ସେ କହିଲେ, ଅନଲାଇନ୍ ଦେଖ, ଯଦି ମିଳୁଛି ତ ଅର୍ଡ଼ର କରିଦିଅ। ମୁଁ ଅନଲାଇନ୍ ଚେକ୍ କଲି, ଲକିଲି ମୋତେ କଦଳୀ ପତ୍ର ମିଳିଗଲା। ତ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲି। ଅର୍ଡ଼ର କରିବାର 5 ମିନିଟ୍ ଯାଇନି, ମୋ ଡୋର ବେଲ୍ ବାଜିଲା। ଡୋର୍ ଖୋଲିକି ଦେଖିଲା ବେଳକୁ ଜେପ୍ଟୋରୁ ଯେଉଁ ମୁଁ କଦଳୀ ପତ୍ର ଅର୍ଡ଼ର କରିଥିଲି, ତାହା ଆସିକି ପହଞ୍ଚିଗଲା। 5 ମିନିଟ୍ ଭିତରେ କଦଳୀ ପତ୍ର ଦେଖିକି ମୋ ମନ ତ ପୁରା ଖୁସି ହେଇଗଲା। ଆଉ କ'ଣ ଲେଟ୍ କରିବି? ସାଙ୍ଗେ ସାଙ୍ଗେ ବାହାରିଗଲି ପତ୍ରପୋଡ଼ା ବନେଇବା ପାଇଁ। ରସୁଣ ଆଉ ସୋରିଷକୁ ବାଟିଦେଲି, କଞ୍ଚା ମାଛ ମସଲା ଗୋଳେଇକି କଦଳୀ ପତ୍ରରେ ଭଲ ଭାବେ ଗୋଳେଇଦେଲି ଆଉ ଗ୍ରିଲ୍ ପ୍ୟାନ୍ରେ ତାକୁ ଗ୍ରିଲ୍ କରିଦେଲି। 10-15 ମିନିଟ୍ ପରେ ଘର ପୁରା ପତ୍ରପୋଡ଼ାର ମହକରେ ପୁରା ମହକି ଯାଉଥିଲା। ବାସ୍, ରେଡ଼ି ହେଇଗଲା ଆମର ଗରମା ଗରମ ମାଛ ପତ୍ରପୋଡ଼ା, ତା ସାଙ୍ଗରେ ଗରମା ଗରମ ଭାତ ଆଉ ଡାଲି। ଲଞ୍ଚ ପୁରା ଆଜି ଆମର ଜମିଗଲା। ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିବେ।